ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଦୀପାବଳି। ମେ ବି ପୋଷ୍ଟ କରୁ କରୁ ଲେଟ୍ ହେଇଯିବ ଭିଡ଼ିଓଟା। ତ ଏବେ ଆମେ ଯିବୁ ବାହାରକୁ, ଟିକେ କିଣାକିଣି କରିବାକୁ ଯିବୁ। ଆଉ ଆସିଲା ପରେ ରୋଷେଇବାସ ହେବ ଆଉ ଦିୱାଲିର ଯାହା ସବୁ ହେବ ଆପଣଙ୍କୁ ସବୁ ସେୟାର କରିବି। ତ ଚାଲନ୍ତୁ ଦେଖିବା। ମୁଁ ଏବେ ଆସିଯାଇଛି ଆଉ ଦେଖିପାରୁଥିବେ ମୋ ହାଲତ କ'ଣ, କେତେ ଖରା ହେଉଛି ବାହାରେ। ତ ଫ୍ରି ହେଇକି ସବୁ ଜିନିଷ ଆପଣଙ୍କ ସହିତ ଦେଖେଇବି କେମିତି ମୁଁ କ'ଣ କରୁଛି ଦିୱାଲିରେ।
ସେଦିନ ଦିୱାଲି ଦିନ ସକାଳୁ ଲିଚୁ ଫିଚୁ ଲାଇଟ୍ ସଜା ଚାଲିଥିଲା, ତ ମୁଁ ସେଥିପାଇଁ ଭାବିଲି ଟିକେ ଦେଖେଇଦେବି। ତ ଏଠି ବାବା ଡାକିକି ବାହାରେ ଲୋକଙ୍କୁ ସଜେଇ ଦେଉଛନ୍ତି, ଆଉ କେହି ତ କରିପାରୁନଥିଲେ, ସେଥିପାଇଁ ଯେଉଁ ଲିଚୁ ଫିଚୁ କିଣିକି ନେଇକି ଆସିକି ତାକୁ ଲଗେଇ ଦେଉଥିଲେ। ଆଉ ମୁଁ ସେଠୁ ଆସିଲା ପରେ ମୁଣ୍ଡରେ ଟିକେ ମେହେନ୍ଦି କରୁଥିଲି। ମୁଣ୍ଡଟା ମାନେ ଚୁଟିଟା ବହୁତ ହି ଡ୍ରାଏ ହେଇଯାଇଥିଲା, ସେଥିପାଇଁ ଟିକେ ମେହେନ୍ଦି କରିଦେଇକି ଆଉ କିଚେନ୍କୁ ଯାଉଛି ରୋଷେଇ କରି। ଅଲରେଡ଼ି ବହୁତ ଲେଟ୍ ହେଇଯାଇଥିଲା, ପାଖାପାଖି 12:30 ହେଇଯାଇଥିଲା, ଆଉ କିଛି ବି ରୋଷେଇ ଷ୍ଟାର୍ଟ ହେଇନଥିଲା। ସେଥିପାଇଁ ପୁରା ଜଲ୍ଦି ଜଲ୍ଦିରେ ରୋଷେଇ କରିଦେଲୁ ଦୁଇ ଜଣ ଯାକ ମିଶିକି। ପ୍ଲାନ୍ ତ ବହୁତ କିଛି ହେଇପାରିଥିଲା ମାନେ ଦିୱାଲି ପାଇଁ, ବଟ୍ ଏତେ ଲେଟ୍ ହେଇଯାଇଥିଲା, ସେଥିପାଇଁ କିଛି ବି ହେଇପାରିଲାନି। ଖାଲି ଜଷ୍ଟ ଜିରା ରାଇସ୍ ଟିକେ କରିଲୁ ଆଉ ମିକ୍ସ ଭେଜ୍ ଟିକେ କରିଲୁ। ଆଉ ମୋ ସାନ ଭଉଣୀ ସିଏ ଟିକେ ଡାଲ ଫ୍ରାଏ କରୁଥିଲା, ସେଟା କ'ଣ ପନିର ଫନିର ପକେଇକି। ତ ତା ରେସିପି ତ ମୁଁ ମାନେ ଆଜି ରେସିପି ମୁଁ କିଛି ବି ସେୟାର କରିପାରୁନି, କାରଣ ଏତେ ବ୍ୟସ୍ତ ଭିତରେ ରୋଷେଇ କରୁଥିଲୁ। ସେଥିପାଇଁ ପରେ କେବେ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଡାଲିଟା ତ ବହୁତ ହି ଟେଷ୍ଟି ଥିଲା। ତାପରେ ଏବେ ମୁଁ ଆଉ ଲେଟ୍ ନ କରିକି ମୁଁ ଗୋଟେ କଡ଼େଇରେ ମାନେ ପରିବା ସବୁତକ ଛାଣି ଦେଉଛି, ଆଉ ଗୋଟେ କଡ଼େଇରେ ମୁଁ ମସଲା ଫ୍ରାଏ କରୁଥିଲି। ତ ସେ ବିନା ପିଆଜ ରସୁଣ ତ ମୋ ମା' ଖାଉଛି, ସେଥିପାଇଁ ତା ପାଇଁ ମସଲା ଟିକେ ବିନା ପିଆଜ ରସୁଣ କାଢ଼ି ଦେଇକି ତାପରେ ମୁଁ ସେଥିରେ ପିଆଜ ବଟା ଆଡ଼୍ କରିବି, ସେଥିପାଇଁ ତା ପାଇଁ ଟିକେ କାଢ଼ି ଦେଇଥିଲି। ଆଉ ରୋଷେଇ ଏଠି ମୋର ପ୍ରାୟ ସବୁ ସରିଗଲାଣି, ଆଉ ମୁଁ ଏବେ କିଚେନ୍ଟାକୁ କ୍ଲିନ୍ କରିକି ତାପରେ ସମସ୍ତଙ୍କ ପାଇଁ ଖାଇବା ପିଇବା ବାଢ଼ିଦେବି। ତ ଏଠି ଏବେ ଦେଖନ୍ତୁ, ମିକ୍ସ ଭେଜ୍ ପୁରା ରେଡ଼ି, ଆଉ ଜିରା ରାଇସ୍ ତ ମୁଁ ଆଗରୁ କରିଦେଇଥିଲି। ତ ବାବାଙ୍କୁ ଦେଇଦେବି ଖାଇବାକୁ ଆଉ ଆଙ୍କୁ ଖାଇବାକୁ ଦେଇଦେବି। ସେ ଟିକେ ଦ୍ୱିପହରେ ଶୋଇପଡ଼ିଥିଲେ, ମାନେ ଟାୟାର୍ଡ଼ ହେଇକି। ଆଉ ସେମାନେ ଖାଇଲା ପରେ ଜେଜେମା ଖାଇବେ।
5ଟା ହେଇଗଲାଣି, ଆଉ 5ଟା ହେଲାଣି ଯେମିତି ମାନେ ସନ୍ଧ୍ୟା ଜଲ୍ଦି ହେଇଯାଉଛି। ଆଉ ମୁଁ ଟିକେ ରେଡ଼ି ହେଇକି ଆସିଯାଇଛି ବାହାରକୁ, ମୁରୁଜ ପକେଇବି। ସବୁବେଳେ ମୁରୁଜ ପଡ଼େ ଆମର ଏପଟେ। ଆଉ ଏଇଥରକ ଓଡ଼ିଶାରେ ତ ବାଣ ଫୁଟେଇ ହେବନି, ସେଥିପାଇଁ ଆମେ ଦୀପ ଆଉ କ୍ୟାଣ୍ଡେଲ୍ ନେଇ ଆସିଛୁ। ତାପରେ ଲାଇଟ୍ ଫାଇଟ୍ ଲଗା ହେବ। ଆଉ ଏବେ ମୁଁ ରଙ୍ଗୋଲି ପକେଇବି, ଆପଣଙ୍କୁ ଦେଖେଇବି, ଚାଲ।
ମୁଁ ଏଠି ରଙ୍ଗୋଲି ପକାଇବାକୁ ଆସିଥିଲି ଆଉ ଏଠି ଦେଖିଲା ବେଳକୁ କିଛି କାମ ଚାଲିଥିଲା, ମାନେ ଲାଇଟ୍ କାମ ଆଉ କିଛି ରହିଯାଇଥିଲା, ସେଥିପାଇଁ ଲାଇଟ୍ ଲଗାଉଥିଲେ। ତ ମୁଁ ଭାବିଲି କି ସେଇ ଭିତରେ ମୁଁ ଟିକେ ପୁଅକୁ ଖୁଆଇଦେବି। ଆଉ ସେ ବହୁତ ବେଳୁ ଶୋଇପଡ଼ିଥିଲା, ବିଲକୁଲ ଦ୍ୱିପହର ଯାକର କିଛି ବି କାମ କରିଦେଉନଥିଲା, ଏତେ ହଇରାଣ କରୁଥିଲା। ସେଥିପାଇଁ ତାକୁ ଜବରଦସ୍ତି ଶୁଆଇ ଦେଇଥିଲା ମମି ମୋର। ଆଉ ଏବେ ସେ ଉଠିଥିଲା, ତ ତାକୁ ଭାବିଲି ବହୁତ ଲେଟ୍ ଖାଇନଥିଲା, ସେଥିପାଇଁ ତାକୁ ଟିକେ ଖୁଆଇ ଦେଉଥିଲି ମୁଁ। ଆଉ ଖୁଆଇ ଦେଲା ପରେ ତ ମୁଁ ଆସିଛି ଏବେ ରଙ୍ଗୋଲି ପକାଇବା ପାଇଁ। ବାସ୍ ମୁଁ ଖାଲି ଟିକେ ତାର ସେ ଯେଉଁ ହ୍ୱାଇଟ୍ର ଇଏଟା ପକାଇଦେବି। ତାପରେ ମୋ ଭଉଣୀ ସିଏ ଲିଟୁ, ସେ ଟୋଟାଲ୍ ପୁରା କଲର୍ କରିଦେବ। ବେଶୀ କଲର୍ ଦେବୁନି, କାହିଁକିନା ଏଠି ଆପଣ ପରେ ଦେଖିବେ, ଏଠି ଆମର ଯେଉଁ ଯେମିତି ଗାଁରେ ଶ୍ରାଦ୍ଧ ଦିଆଯାଏ, ମାନେ ବଡ଼ ବଡ଼ିଆ ଡକାଯାଏ, ଏଥିରେ ପଡ଼ିବ, ସେଥିପାଇଁ ହାଲକା ଫୁଲକା ଜଷ୍ଟ ଏମିତି ଦେଇଦେବୁ। ଆଉ ମୋ ମା ସେଠି ଠିଆ ହେଇକି ମୋତେ କହୁଛି ଏଠି ପକା, ସେଠି ପକା। ଟିକେ ଟିକେ ସନ୍ଧ୍ୟା ହେଇ ଆସିଥିଲା ନା, ସେଥିପାଇଁ କହୁଥିଲା ଜଲ୍ଦି ଜଲ୍ଦି ପକାଇଦେ। ତ ମୁଁ ଆପଣଙ୍କୁ ଦେଖାଉଛି, ମୁଁ ସେତେ ବି ଭଲ ପକାଇ ପାରେନି, ମାନେ ଆଗରୁ ଯେମିତି ଥିଲା ପକାଉଥିଲି ସେମିତି ଆଉ ପକାଇ ପାରୁନି। ଯାହା ଯେମିତି ହଉ ପଛେ ପକାଇ ଦେଇଥିଲି ତ ଟିକେ ନାକୁ, ଆଉ ତାପରେ ସେ କଲର୍ ଦେଇଦେଲା। ଚାଲନ୍ତୁ, ମୁଁ ଏବେ ଦେଖାଉଛି ଆପଣଙ୍କୁ। ଏବେ ଆମର ଲାଇଟ୍ ଚେକ୍ ଚାଲିଥିଲା କି ଠିକ୍ସେ ଲାଗୁଛି ନା ନାହିଁ ସବୁ ଲାଇଟ୍ ଗୁଡ଼ାକ। ଆଉ ଏଠି ଜେଜ ଆମର ସେ ଡଗିକୁ ନେଉଛନ୍ତି ଟିକେ ବାହାରକୁ, ତାକୁ ବୁଲେଇକି ଆଣିବେ। ଆଉ ଏଠି ମୁଁ ଟିକେ ମଝିରେ ପଳେଇଥିଲି ଘରକୁ ଟିକେ ଛାଡ଼ିକି, ସେଥିପାଇଁ ରଙ୍ଗୋଲିଟା ପୁରା ଲେଟ୍ ହେଇଯାଇଥିଲା, ସନ୍ଧ୍ୟା ବି ହେଇଯାଇଥିଲା। ଆଉ ତାପରେ ଦୁଇ ଜଣ ଯାକ ମିଶିକି ପକେଇଦେଲୁ ବଢ଼ିଆ ସେ, ଜଲ୍ଦି ବି ସରିଗଲା। ମାନେ ମୁଁ ଏଇଟା ହ୍ୱାଇଟ୍ର ଇଏଟା ପକେଇ ଦେଉଥିଲି ଆଉ ତାପରେ ଭିତରେ ସେ କଲର୍ କରିଦେଉଥିଲା। ଦେଖିପାରୁଥିବେ, ଏଠି ରଙ୍ଗୋଲି ପ୍ରାୟ ମୁଁ ସବୁ କରିସାରିଲିଣି। ଆଉ କେମିତି ଲାଗିଲା ରଙ୍ଗୋଲି, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ।
ମୋର ମୁର୍ଜ ପକା କାମ ପୁରା ସରିଯାଇଛି ଆଉ ଏବେ ଦୀପ ଫିପ ଲାଗିବ। ଭାବୁଛି ଟିକେ ମିଠା ବନେଇ, ମିଠା ମାନେ ଛେନାପୋଡ଼। କାଲି ଛେନା କିଣା ହେଇଥିଲା, ସେଥିପାଇଁ ଭାବୁଛି ଛେନାପୋଡ଼ ସେଥିରେ ବନେଇଦେବି। ଆଉ ଏବେ ମୋ ମମି ଚା ବନଉଛି, ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଆମର ଏଠି ସସ୍ପେନ୍ ବସୁନି ଚା ପାଇଁ, ପୁରା ଡେକ୍ଚି ବସୁଛି, କାରଣ ଏତେ ଲୋକଙ୍କ ପାଇଁ ଜାଗା ହୁଏନି ସେଥିରେ, ମାନେ ଧରେନି ସେଥିରେ ଜମା ବି। ବନେଇବାକୁ ଯାଉଛି, ତ ଭାବୁଛି ତା ରେସିପିଟା ଆପଣଙ୍କୁ ଦେବି। ତ ଚାଲନ୍ତୁ ଦେଖିନେବା।
ଆଉ ଏଠି ଆମେ ଆଗରୁ ଛେନା କିଣି ରଖିଥିଲୁ, ମାନେ ଦିୱାଲି ପୂର୍ବ ଦିନ ଛେନା କିଣି ରଖିଥିଲୁ। ତ ସେଥିରେ ଛେନା ଯାହା ଯେମିତି ରୁଟି ସହିତ ସମସ୍ତେ ଖାଇଥିଲେ, ବାକି ଆଉ ଯେତିକି ଥିଲା ସେତିକିରେ ମୁଁ ଭାବିଲି କି ଷ୍ଟିମ୍ ବନେଇବି କି ଛେନାପୋଡ଼ ବନେଇବି। ସେଥିପାଇଁ ଭାବିଲି କି ଛେନାପୋଡ଼ ବନେଇଦେବୁ, ଭଲ ଲାଗିବ ସମସ୍ତଙ୍କୁ। ତ ମୁଁ ଆଜି ଆପଣଙ୍କୁ ଛେନାପୋଡ଼ ରେସିପି ଦେବି, ଆପଣ ଟ୍ରାଏ କରିପାରିବେ। ଆଉ ଏବେ ଏଠି ଦେଖନ୍ତୁ, ମୁଁ ଛେନା ନେଇଯାଉଛି ଗୋଟେ ବାଉଲରେ ଆଉ ତାକୁ ସେଥିରେ 3ରୁ 4ଟା ଚାମଚ ସୁଜି ଦେଇଦେବି। ଆଉ ସ୍ୱାଦ ଅନୁସାରେ ଆପଣ ଏଠି ଚିନି ଆଡ଼୍ କରିବେ, ଯେତିକି ମିଠା ଖାଉଥିବେ ସେଇ ଅନୁସାରେ। ମୁଁ ଏଠି ଟିକେ କମ୍ ମିଠା ଦେଉଛି। ଆଉ ତାପରେ ଆପଣ ଚାହିଁଲେ ଏଥିରେ ଡ୍ରାଇ ଫ୍ରୁଟ୍ସ ମାନେ କାଜୁ କିମ୍ବା କିସମିସ୍ ଦେଇପାରିବେ, ବଟ୍ ମୁଁ ଏଠି କାଜୁ ଦେଇନି, ଖାଲି ଖିସମିସ୍ ଦେଉଛି। ତାପରେ ଆପଣ ଏଠି ମାନେ ଗୁଜୁରାତି 2ରୁ 3ଟା ଦେଇଦେବେ, ତା'ର ଭଲ ବାସ୍ନା ଆସିବ। ଆଉ ଏବେ ସବୁଗୁଡ଼ାକ ମୁଁ ଭଲସେ ଗୋଳେଇ ଦେବି ହାତରେ। ଆଉ ଆପଣ ଟିକେ ଆପଣଙ୍କ ଛେନାର ଇଏ ଦେଖିକି ପାଣି ଦେବେ, ବେଶୀ ପାଣି ଦେବେନି, କାହିଁକି ନା ଚିନି ଆଡ଼୍ କରିଛେ, ସେଥିରୁ ବି ସେ ପାଣି ବାହାରିବ। ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଉଛି ଆଉ ଭଲସେ ଗୋଳେଇ ଦେଉଛି। ତାପରେ ମୁଁ ଏଠି ଗୋଟେ ଟିଫିନ୍ ଟାଇପ୍ର ନେଇଛି, ଏଥିରେ ଘିଅ ମାରିଦେଉଛି। ଆଉ ମୁଁ ଫାର୍ଷ୍ଟ ଟାଇମ୍ କରିଥିଲି, ସେଥିପାଇଁ ମୁଁ ଟିକେ ଭଲସେ ଜାଣିନଥିଲି। ଏଥିରେ କଦଳୀ ପତ୍ର ଦେଇଥିଲି, ମାନେ ତା'ର କେନ୍ରୁ ଭଲସେ ବାହାରି ଯାଇଥାନ୍ତା। ତ ମୁଁ ଏବେ ସେଇ ଟିଫିନ୍ ବକ୍ସରେ ଦେଇ ଦେଉଛି ଆଉ ଅଳ୍ପ ଟିକେ ଛାଡ଼ି ଦେଉଛି, କାରଣ ପୁରା ଫୁଲ୍ ହେଇଗଲେ ସେଇଟା ଭଲସେ କୁକ୍ ମାନେ ସିଝିବନି, କାରଣ ଛେନାଟା ଟିକେ ଫୁଲିଯାଏ, ଉପରେ ନରମ ହେଇଥାଏ। ସେଥିପାଇଁ ମୁଁ ଏତିକି ରଖିଦେଇକି ଆଉ ଏତିକି ଡେକ୍ଚିରେ ବସିକି ବେକ୍ କରିଦେବି। ଡେକ୍ଚିଟାକୁ ଏବେ ଦେଖିପାରୁଥିବେ, ମୁଁ ବସେଇ ଦେଇଛି ଆଉ ତାକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଆଉ ଡେକ୍ଚି ଭିତରେ ମୁଁ ଗୋଟେ ସିମେଣ୍ଟର ଚିମୁଡ଼ା ଟାଇପ୍ ରଖିଛି। ଆପଣ ଯଦି କିଛି ଷ୍ଟାଣ୍ଡ ଟାଇପ୍ ରଖିଛନ୍ତି, ତାକୁ ରଖିପାରିବେ। ଆଉ ତାପରେ ମୁଁ ଆକୁ କିଛି ସମୟ ପାଇଁ ଛାଡ଼ିଦେବି ବେକ୍ ହେବା।
ଏବେ ତ ମୁଁ କେକ୍, ସରି, ଛେନାପୋଡ଼ ବସେଇ ଦେଇଛି। ଜାଣିନି ତାର ଆଉଟପୁଟ୍ କ'ଣ ବାହାରିବ। ହୋପ୍ କି ଭଲ ବାହାରିବ। ଫାର୍ଷ୍ଟ ଟାଇମ୍ ବନଉଛି। ତ ଏବେ ଚାଲନ୍ତୁ, ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଆକାଶ ଦୀପ ଛଡ଼ା ହେବ, ଆପଣଙ୍କୁ ଦେଖାଉଛି।
ଦେଖିପାରୁଥିବେ, ଏଠି ଆମର ସବୁ ଦୀପ ଲାଗିଯାଇଛି। ଆଉ ଏବେ ମୋ ବଡ଼ ବାବା ଆକାଶ ଦୀପ ଲଗାଉଛନ୍ତି, କାରଣ ମାନେ କାହାକୁ ଜଣା ନଥିଲା କେମିତି ଭଲସେ ଲାଗିବ। ଆଉ ସେ ପୁରା ବଢ଼ିଆ ସେ ଦୀପ ଲଗେଇ ଦିଅନ୍ତି। ଆଉ ଏଠି ମୋ ସାଇଡ଼୍ରେ ଜେଜେ ବସିଛନ୍ତି ଆଉ ଆମେ ସବୁ ମିଶିକି ଏଠି ଦୀପ ଲଗାଉଛୁ, ଆପଣଙ୍କୁ ଦେଖାଉଛୁ କେମିତି ହେଉଛି। ଏତେ ବଢ଼ିଆ ଲାଗିଲା ନା, ଗୋଟେ ଏଇ ଦୀପଟା ତ ଭଲସେ ଗଲା ହାରି, ବାକି ଆଉ ଦୁଇଟା ତିନିଟା ଦୀପ ଏମିତି ମାନେ ଆମେ ଲଗେଇଲୁ ତ ଲାଗିଲାନି ଠିକ୍ସେ। ତ ବଡ଼ ବାବା ବଢ଼ିଆ ସେ ଲଗେଇ ଦିଅନ୍ତି। ଆପଣଙ୍କୁ ଦେଖାଉଛି କେମିତି କ'ଣ କରିଥିଲେ। ଆଉ ସେ ଲଗେଇ ଦେଇଥିଲେ। ଏବେ ମୋତେ ଇଚ୍ଛା ହେଲା କି ତାକୁ ଧରିକି ଉପରକୁ ଛାଡ଼ିବା ପାଇଁ, ମୁଁ ପଳେଇ ଆସିଥିଲି। ଆଉ ଦୁଇ ତିନିଟା ଖଣ୍ଡେ ଫଟୋ ବି ମୁଁ ଉଠେଇଛି ଏଥିରେ, ଆପଣ ଦେଖିପାରୁଥିବେ, ଫାଷ୍ଟ ଅପଲୋଡ଼ କରିଛି। ତ ମୁଁ ଏବେ ଏଇଟାକୁ ଛାଡ଼ୁଛି, ଦେଖନ୍ତୁ, ବଢ଼ିଆ ଲାଗିଲା ଛାଡ଼ିବା ପାଇଁ। ଫାଷ୍ଟ ଟାଇମ୍ ପାଇଁ ମୁଁ ଛାଡ଼ିଥିଲି ଆକାଶ ଦୀପଟା। ଆଉ ଉପରେ ଦେଖନ୍ତୁ, ଦେଖନ୍ତୁ।
ଦୀପାବଳିର କାର୍ଯ୍ୟକ୍ରମ ଶେଷ। ଆଉ ଏବେ ମୁଁ ଆପଣଙ୍କୁ ଦେଖିବାକୁ ନେଉଛି ଯେଉଁ ମୁଁ ଛେନାପୋଡ଼ ବନେଇଥିଲି, କେମିତି ହେଇଛି, ଆପଣ ଆସନ୍ତୁ ଦେଖିବେ।
ଆଉ ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ମଝିରେ ଦେଖାଉଥିଲି, ଏତିକି ମୋର ଛେନାପୋଡ଼ଟା ହେଇଛି। ଆଉ ଟିକେ ପୋଡ଼ିବ, ଆଉ ଟିକେ ବେକ୍ ହେବ। ତ ଏବେ ଦେଖନ୍ତୁ, ଫାଇନାଲି ମୋର ଛେନାପୋଡ଼ଟା ହେଇଯାଇଛି। ମୁଁ ଆକୁ କାଟିକି ଦେଖୁଛି, ତଳେ ବିଲକୁଲ ଲାଗିନଥିଲା, ବଟ୍ ଟିକେ ଛାଡ଼ୁନଥିଲା। ମେ ବି ବହୁତ ତାତିଥିଲା, ସେଥିପାଇଁ ଛାଡ଼ୁନଥିବ। ବଟ୍ ମୁଁ ତାପରେ ଯେତେବେଳେ ତା ପରଦିନ ସକାଳୁ ଖାଇଥିଲି, ପୁରା ବଢ଼ିଆ ସେ ଛାଡ଼ି ଯାଇଥିଲା। ମୁଁ ଆପଣଙ୍କୁ ଗୋଟେ ପିକ୍ ୟା ଭିତରେ ଛାଡ଼ିଦେବି, ଦେଖିବେ ଆପଣ। ଆଉ ଏଇଟା ପୁରା ସୁପର ଟେଷ୍ଟି ହେଇଥିଲା। ଆଉ ଡିନର୍ ସମସ୍ତେ କରିଦେଇଛନ୍ତି, କାରଣ ଏବେ ଆମର ଶ୍ରାଦ୍ଧ ଦିଆଯିବ ଦୀପାବଳିରେ, ଯେଉଁ ବଡ଼ ବଡ଼ିଆ ଦେଖାଯାଏ, ସେଥିପାଇଁ ସବୁ ଡିନର୍ ସରିଲା ପରେ ଶ୍ରାଦ୍ଧ ପଡ଼େ।
ବିଷ୍ଣୁ ବିଷ୍ଣୁ ସୁକନ୍ଦର ବିଷ୍ଣୁ ଶଶିବନ୍ତ ଚତୁର୍ଭୁଜಂ ପ୍ରସନ୍ନ ବଦନ ଧ୍ୟାୟେଷୁ ଦେହ କଲ୍ୟାଣ ଭାରତ ପ୍ରସନ୍ନ ହରି ଶଙ୍କର ପ୍ରାଣୀ ଗଣ ଗୋବିନ୍ଦ ପୁନରାକ୍ଷ।
ଆଉ ଏବେ ଏଠି ଆମର ଯେଉଁ ବଡ଼ ବଡ଼ିଆ ଡକାଯାଉଛି ଯେଉଁ କାଉଁରିଆ କାଠିରେ, ଏଇଟା ଆପଣ ଯେମିତି ଜାଣିଥିବେ କି କାଉଁରିଆ କାଠିରେ ବଡ଼ ବଡ଼ିଆ ଡକାଯାଏ। ଆଉ ଏଇଟା ଜେଜେ, ମୋ ବଡ଼ ଦାଦା ଆଉ ଭାଇମାନେ ସବୁ କରୁଛନ୍ତି, ଚାଲନ୍ତୁ ଦେଖିବେ।
ବଡ଼ ବଡ଼ିଆ ହେ, ଗଙ୍ଗା ଯା, ଗୟା ଯା, କାଶୀ ଯା, ମଥୁରା ଯା, 22 ପାହାଚରେ ଗଡ଼ ଗଡ଼ ହଉଥା ଅନ୍ଧାର। ଯମଲୋକ ପରିତ୍ୟଜ୍ୟ ତୁଲିଆ ମହାଳୟା ବଡ଼ ବଡ଼ିଆ ହେ, ଗଙ୍ଗା ଯା, ଗୟା ଯା, କାଶୀ ଯା, ମଥୁରା ଯା।
ଆମେ ଯେତେବେଳେ ଛୋଟ ଥିଲୁ ନା, ଏଇ କାଉଁରିଆ କାଠି ଯେତେବେଳେ ବଡ଼ ବଡ଼ିଆ ଡକା ସରିଯାଏ, ସେତେବେଳେ ଆମେ କ'ଣ କରୁ ନା, ଏଇ କାଠିଟାକୁ ଟିକେ ପାଟିରେ ଟାଣୁ, ତା ଧୂଆଁଟା ଆଉ ଗୋଡ଼ ଟିକେ ଦେଖାଉ। ମାନେ କୁହନ୍ତି କି ଯେମିତି ଫାଟେନି ଗୋଡ଼ ଆଉ ଓଠ ଫୋଟ ଫାଟେନି, ଶୀତରେ ଯେଉଁ ଫାଟିଯାଏ ନା। ବଟ୍ ଆପଣମାନଙ୍କ ଭିତରେ କିଏ ଏମିତି ସବୁ କରୁଛନ୍ତି, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ।
ଦିୱାଲି ସରିଲା ଆଉ ରାତି 11ଟା ହେଲାଣି, ପୁରା ମୁଁ ଟାୟାର୍ଡ଼। ଆଉ I Hope ଆପଣମାନେ ଆଜି ବି ଏନ୍ଜୟ କରିଥିବେ ମୋ ବ୍ଲଗ୍ଟା ଦେଖିକି। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ସତରେ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ରହୁଛି, ଧନ୍ୟବାଦ।